ଢେଙ୍କାନାଳ ସହର କୁଞ୍ଜକାନ୍ତଠାରେ ଥିବା ଷ୍ଟଡି ଲାଇଫ୍ ଇନ୍‌ଷ୍ଟିଚ୍ୟୁଟ୍ରେ ମା ସରସ୍ୱତୀ ଦେବୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ କଳସ ପୂଜା, ମଣ୍ଡଳ ପୂଜା ଓ ମା ସରସ୍ୱତୀଙ୍କୁ ଚକ୍ଷୁଦାନ କରାଯାଇ ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଓ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ଏହି ବର୍ଷ 3 ବର୍ଷ ପୂଜାକୁ ଛାତ୍ରଛାତ୍ରୀମାନେ ବହୁତ ଧୁମଧାମରେ ପାଳନ କରିଛନ୍ତି। ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଆଶିଷ କୁମାର ପଣ୍ଡା ମାଙ୍କ ପୂଜାରେ ଛାତ୍ରଛାତ୍ରୀମାନେ କୃପା ଲାଭ କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଏହି ପୂଜାକୁ ପାଳନ କରୁଥିବାରୁ ବହୁତ ଖୁସି ଓ ଆନନ୍ଦ ପ୍ରକଟ କରିଛନ୍ତି ସେ।
ପାଣି ସରସ୍ୱତୀ। ମୁଁ ଆଶିଷ କୁମାର ପଣ୍ଡା, ଡାଇରେକ୍ଟର ଅଫ୍ ଷ୍ଟଡି ଲାଇଫ୍ ଇନ୍‌ଷ୍ଟିଚ୍ୟୁଟ୍। ତ ଆଜି ଏକ ପବିତ୍ର ଦିନ, ଯେଉଁ ଦିନରେ କି ମା ବୀଣାପାଣି ସରସ୍ୱତୀଙ୍କର ଆମେ ପୂଜାର୍ଚ୍ଚନା କରୁଅଛୁ ଆମ ଇନଷ୍ଟିଚ୍ୟୁଟ୍ ପ୍ରାଙ୍ଗଣରେ। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପିଲାମାନେ ମାଆଙ୍କର ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତ ଉପଚାର ବିଧିରେ ପୂଜା 8ଟାରୁ ଆରମ୍ଭ ହୋଇ ବର୍ତ୍ତମାନ ସରିବାକୁ ଯାଉଛି। ତ ଏ ପୂଜା ଆମ ଇନଷ୍ଟିଚ୍ୟୁଟ୍ରେ 3 ବର୍ଷ ହେଲାଣି ହେଉଅଛି। ତ ଏ ପୂଜାରେ ମାଆଙ୍କର ଆଶୀର୍ବାଦ ଏବଂ କୃପା ଲାଭ କରି ପିଲାମାନେ ଖୁସିରେ ରୁହନ୍ତୁ ଏବଂ ସେମାନଙ୍କର ଉତ୍ତରୋତ୍ତର ମୁଁ କାମନା କରୁଅଛି। ଧନ୍ୟବାଦ।
ଜୟ ମା ସରସ୍ୱତୀ। ମୋ ନାଁ ମୋନାଲିସା ସାହୁ। ମୁଁ ଏଇ ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଜଣେ ଛାତ୍ରୀ ଅଟେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ସରସ୍ୱତୀ ପୂଜା ପାଳନ କରାଯାଉଛି। ତା ପାଇଁ ଆମେ କାଲିଠୁ ସମସ୍ତେ ଉତ୍ସାହିତ ହୋଇ ପୁରା ସବୁ ଭଲ ଭାବରେ ସଜାସଜି କରିଥିଲୁ। କାଲି ଆମେ ବହୁତ ସମୟ ଧରି ଏତେ ଏତେ ସବୁ ସଜାସଜି କରିଥିଲୁ ମାଆଙ୍କ ପାଇଁ। ତ ପିଲା ମଧ୍ୟ ବହୁତ ଧୁମଧାମରେ ଏବଂ ସମସ୍ତଙ୍କ ମୁହଁରେ ଖୁସି ଆଉ ସମସ୍ତେ ଆନନ୍ଦିତ ଥିବା ବୋଲି ଜଣାପଡ଼ୁଛି। ଆଉ ମୁଁ ଏତିକି କାମନା କରିବି ସମସ୍ତଙ୍କର ପାଠପଢ଼ା ଜୀବନ ଏବଂ ସମସ୍ତେ ନିଜ ଜୀବନରେ ଉତ୍ତୀର୍ଣ୍ଣ ଲାଭ କରନ୍ତୁ।
ମୋ ନାଁ କାହ୍ନାଜୀ ମହାରଣା। ମୁଁ ଷ୍ଟଡି ଲାଇଫ୍ ଇନଷ୍ଟିଚ୍ୟୁଟ୍ରେ ଅଧ୍ୟୟନ ପାଠ ପଢ଼ୁଛି। ଆଉ ଏଠି ସରସ୍ୱତୀ ପୂଜା ପ୍ରତିବର୍ଷ ପାଳନ କରାଯାଉଛି। ଆଜି ବହୁତ ଧୁମଧାମରେ ସରସ୍ୱତୀ ପୂଜା ପାଳନ କରାଯାଇଛି। ସାଙ୍ଗସାଥିମାନେ ଏବଂ ଇନଷ୍ଟିଚ୍ୟୁଟ୍ର ସମସ୍ତ ପିଲାମାନେ ଏବଂ ଉଭୟ ଶିକ୍ଷକ ଶିକ୍ଷକମାନେ ମିଳିତ ଭାବରେ ସରସ୍ୱତୀ ପୂଜା ପାଳନ କରୁଛୁ ଏବଂ ବହୁତ ଧୁମଧାମରେ ଚାଲିଛି। ଏତିକି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।